ନମସ୍କାର, ଫୁଡ଼୍ ବ୍ରିଙ୍ଗସ୍ ହ୍ୟାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ମୁଁ ବନାଉଛି ମୁଗ ଦୋସା ବା ମୁଗ ଚକୁଳି। ଏହା ବନେଇବା ବହୁତ ସହଜ। ଆପଣ ବ୍ରେକଫାଷ୍ଟରେ ବନେଇକି ଆକୁ ଆରାମସେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ବଜାରରେ ଯେଉଁ ଚୋପା ଛଡ଼ା ମୁଗ ମିଳୁଛି, ତାକୁ ଭଲରେ ଧୋଇକି 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇଥିଲି। ମୁଗ ଆମର ଭଲରେ ବତୁରି ଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବତୁରା ଯାଇଥିବା ମୁଗକୁ ନେବା। ଏବଂ 1 ଇଞ୍ଚ ଅଦାକୁ କାଟିକି ମୁଁ ନେଇଛି, ଗୋଟେ କଞ୍ଚା ଲଙ୍କା ଓ ସ୍ୱାଦ ଅନୁସାରେ ଲୁଣ। ଏବଂ ଏଠି ଅଧ କପ୍ ପାଣି ନେଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଭଲରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ମୋ ବ୍ୟାଟର କେମିତି ସ୍ମୁଥ୍ ହେଇକି ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ପାଣି ମିଶାଇବା। ବ୍ୟାଟରକୁ ଆପଣ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେ ନାହିଁ। ଆର କନସିଷ୍ଟାନ୍ସି ଯେମିତି ଅଧିକା ପତଳା ବି ହେବନି। ଏବେ ଏଥିରେ କିଛି ହଳଦୀ ପକାଇବା, ଭୃସଙ୍ଗ ପତ୍ର। ଆପଣ ଏବେ ଚାହିଁଲେ ଏଥିରେ କଟା ଧନିଆ ପତ୍ର କିମ୍ବା କଟା ପିଆଜ ବି ପକାଇ ପାରିବେ। ଦେଖନ୍ତୁ, ବ୍ୟାଟର କନସିଷ୍ଟାନ୍ସି ଏହିପରି ରହିବ। ଗ୍ୟାସରେ ଏବେ ମୁଁ ଗୋଟେ ତାୱା ନେଇଯାଇଛି। ଆକୁ ଗରମ କରିକି ଦେଖନ୍ତୁ, ବ୍ରସରେ କେମିତି ଚାରିଆଡ଼େ ତେଲ ସ୍ପ୍ରେଡ଼୍ କରିଦେଉଛି। ଏବେ ସେଣ୍ଟରରୁ ବ୍ୟାଟରକୁ ପକାଇକି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଗ୍ୟାସର ଫ୍ଲେମ୍ ଲୋ ଅଛି। ଏବେ ଚକୁଳିର ଚାରିପଟେ ଟିକେ ତେଲ ପକାଇଦେବା, ତାକି ଏଇଟା ଓଲଟେଇବା ପାଇଁ ସହଜ ହେବ। ଏବଂ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରିଦେବା। ମୁଗ ଚକୁଳି ଗୋଟେ ସାଇଡ଼୍ ଏବେ ହେଇସାରିଛି, ଆକୁ ଏବେ ଓଲଟେଇ ଦେବା। ଆର ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ କରିଦେବା। ବହୁତ କମ୍ ସମୟରେ ଏଇଟା ବନେଇକି ରେଡ଼ି ହେଇଯାଇଥାଏ। ତ ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମ ମୁଗ ଚକୁଳି ହେଇସାରିଛି। ଆକୁ ଆପଣ ଟମାଟୋ ସସ୍ ସହିତ ବା କୌଣସି ଚଟଣି ସହିତ ଖାଇପାରିବେ। ବାଦାମ ଚଟଣି ବନେଇବା ପାଇଁ ଆପଣ ମୋ ଚ୍ୟାନେଲରେ ବାଦାମ ଚଟଣି ସର୍ଚ୍ଚ କରିକି ସର୍ଚ୍ଚ କରିପାରିବେ ଓ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।